ସାଙ୍ଗମାନେ ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ମନ ମୋର ବହୁତ ଦୁଃଖ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଜାଣିଛନ୍ତି କି ନାହିଁ ପାହଲଗାମ କାଶ୍ମୀରର ସେଇ ସବୁ ଦୃଶ୍ୟ, ସେଇ ସବୁ ଘଟଣା? ମୁଁ ସାଙ୍ଗମାନେ କାଲି ଇଭିନିଂରେ ଜାଣିଲି ଆଉ ଦେଖିଲା ପରେ ଏତେ ଦୁଃଖ ଲାଗିଲା, ମାନେ ହୃଦୟ ଯେମିତି ଫାଟି ପଡ଼ିଲା। ଆଉ ରାତିରେ ମୋତେ ଭଲରେ ଖାଇବାକୁ ଇଚ୍ଛା ହେଲାନି, କିଛି କରିବାକୁ ଇଚ୍ଛା ହେଲାନି, ତ ପଖାଳ କରିଦେଇଥିଲି। ଆଜି ସକାଳୁ ପଖାଳ ଯୋଡ଼େ ଖାଇବା। ଏବେ ବହୁତ ଜୋରସେ ଭୋକ ହେଲାଣି। ଘରର କାମ ସବୁ, ରୋଷେଇବାସ ସବୁ ସାରିଲା ପରେ ଏବେ ମନ ତ ସେମିତି ହିଁ ଅସ୍ଥିର ଲାଗୁଛି। ମାନେ କେତେ କ'ଣ ମୁଣ୍ଡରେ ଆସୁଛି ତା'ର ଠିକଣା ନାହିଁ। କିନ୍ତୁ ହେଲେ ବି ପଖାଳ ଯୋଡ଼ିଏ ଖାଇଦେବା, ପେଟକୁ ଶାନ୍ତି ରଖିବା। ଆମେ ବଞ୍ଚିଛେ ଯେହେତୁ ଆମକୁ ଖାଇବାକୁ ହିଁ ପଡ଼ିବ। କିନ୍ତୁ ମୋତେ ଏତେ ଦୁଃଖ ଲାଗୁଛି, ଏତେ ଭଲ ଲାଗୁନି, ମାନେ କାଲି ରାତି ସାରା ମୁଁ ଶୋଇ ବି ପାରିନି ଠିକ୍ସେ, ମାନେ ଏତେ ବିଚଳିତ ଲାଗୁଛି ମୁଣ୍ଡଟା।
ସାଙ୍ଗମାନେ, now fight, live peacefully.
Good, very good. ସାଙ୍ଗମାନେ, ଡୁଡା ବି ଯେତେବେଳେ ରିଲ୍ସ ଦେଖୁଥିଲା, ତା ରିଲ୍ସରେ ବି ସେସବୁ ଜିନିଷ ଆସିଗଲା ଆଉ ସେ ବି ବିଚଳିତ ହେଇକି ମାମା ଏମିତି କ'ଣ ହେଉଛି, କାହିଁକି ହେଇଛି ପଚାରି ବୁଝିଲା। ତ ତାକୁ ମୁଁ ଟିକେ ସେସବୁ ବିଷୟରେ କହିଲି ଆଉ ସେସବୁ ଜାଣିଲା ପରେ ସେ ଗୋଟେ ଶିକ୍ଷା ପାଇଛି, ନୋ ଫାଇଟ୍, ଲିଭ୍ ପିସଫୁଲି। ତ ସେ ସେଇଟା ଆପଣମାନଙ୍କ ସହିତ ବି କହିଦେଲା, କହିଲା ମାମା ମୁଁ ବି କହିବି। ଆଜିର ସାଙ୍ଗମାନେ ରୋଷେଇବାସ ସରିଯାଇଛି। ବହୁତ ହି ମନ ଭଲ ଲାଗୁନଥିଲା, କିନ୍ତୁ ଫିର୍ ବି ଯାହା ଯାହା ବନେଇବା କଥା ବନେଇଦେଲି। ଆଉ ତାପରେ ଏବେ ମୁଁ ଖାଇବା ପାଇଁ ବସିଯାଉଛି। ଆପଣମାନେ ବି ଆସିଯାଆନ୍ତୁ। ଆଜିର ବ୍ରେକଫାଷ୍ଟରେ ଆମର ପଖାଳ ହେଇଛି, ପଖାଳ, ଛତୁ ଭଜା ଆଉ ପୋଟଳ ଭଜା, ତା ସହିତ ଟିକେ କାକୁଡ଼ି, ଲେମ୍ବୁ, ଲଙ୍କା ନେଇଯିବା, ଚକଟା ଚକଟି କରିକି ଟିକେ ଖାଇଦେବା ଭଲରେ। ଯେହେତୁ ଆମେ ବଞ୍ଚି ରହିଛେ, ଖାଇବା ତ ଆମର ନିହାତି ଜରୁରୀ। ଆମେ ଖାଇବା ଆଉ ବଞ୍ଚିବା ଭଲରେ, କିନ୍ତୁ ସେମାନଙ୍କ ପାଇଁ ବି ଆମକୁ ପ୍ରାର୍ଥନା କରିବାର ଅଛି। ପ୍ରାର୍ଥନା ବି କରିବା, ସେମାନଙ୍କ ଆତ୍ମାର ସଦ୍ଗତି ହଉ ଆଉ ତାଙ୍କ ପରିବାର ବର୍ଗଙ୍କୁ ଜଷ୍ଟିସ୍ ମିଳୁ, ସେତିକି ନ୍ୟାୟ ମିଳୁ, ସେତିକି ବାସ୍ ପ୍ରାର୍ଥନା ଭଗବାନଙ୍କ ପାଖରେ। ମୁଁ ସାଙ୍ଗମାନେ ଗୋଟେ ଜିନିଷ ବୁଝିପାରୁନି, ମାନେ ଆମ ପାଖରେ ଯେତିକି ଅଛି ରିସୋର୍ସେସ୍, ଆମେ ସେତିକିରେ କାହିଁକି ଖୁସି ହେଉନେ? ସେତିକିକୁ ନେଇକି ଆମେ କାହିଁକି ଆହୁରି ଭଲ ଭଲ କାମ କରିକି ବଞ୍ଚୁନେ? କାହିଁକି ଅନ୍ୟର ଜିନିଷ ଉପରେ ଆମର ସବୁବେଳେ ଲୋଭ ରହୁଛି? ଯେଉଁଥିପାଇଁ କି ଏପଟେ ଦେଖନ୍ତୁ, ବାଂଲାଦେଶରେ ବାଂଲାଦେଶୀମାନେ ଆସିକି କାଲକାଟାରେ କେମିତି କ'ଣ କାଣ୍ଡ ସବୁ କରୁଛନ୍ତି, ଏପଟେ ପାକିସ୍ତାନ ବାଲା ଆସି କାଶ୍ମୀରକୁ ନେଇଯିବେ ବୋଲି ବସିଛନ୍ତି। ମାନେ ଭାରତର ସିଚୁଏସନ୍ ଏବେ ବହୁତ ବଡ଼ ଜଟିଳ ପରିସ୍ଥିତିରେ ଅଛି ଭାରତ। ଆଉ ମୋଦି ସରକାର କ'ଣ କେମିତି ତା'ର କେଉଁ ପ୍ରକାରରେ ସେ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରୁଛନ୍ତି, ମୁଁ ତ ପ୍ରେସରରେ ମୋ ମୁଣ୍ଡ ଫାଟି ଯାଉଛି। ମାନେ କ'ଣ, ମୁଁ ତ ଖାଇବା ପିଇବା ଛାଡ଼ିଦେବାକୁ, ମାନେ ଜୀବନରେ ବଞ୍ଚିବାର ସ୍ପୃହା ଯେମିତି କମିଯାଇଛି ପୁରା ସେମିତି ଲାଗୁଛି। ମାନେ ଦୁଇ ସାଇଡ଼ରୁ ସମସ୍ତେ ମାଡ଼ି ବସିବାକୁ ଚେଷ୍ଟା କରୁଛନ୍ତି ଛଡ଼େଇ ନେବା ପାଇଁ ସବୁ। ମାନେ ବହୁତ ହି ଦୁଃଖ ଲାଗୁଛି। କ'ଣ ଏସବୁର ଆବଶ୍ୟକତା, ଏତେ ଗଣ୍ଡଗୋଳ ମାଡ଼ଗୋଳ, ତା ସହିତ ପୁରା ମାଡ଼ଗୋଳ ତ ଛାଡ଼, ମାନେ ଜୀବନ ବି ନେଇଯାଉଛନ୍ତି, ଏତେ ନୃଶଂସତା, ଓହ ମାଇ ଗଡ଼୍। ସାଙ୍ଗମାନେ, ମୁଁ ଖାଇଲା ବେଳେ ଗେଣ୍ଡୁ ସବୁବେଳେ ଆସି ପଛରେ ଟିକେ ଏମିତି ନଟେଇ ନହେଲେ ତାକୁ ଜମା ବି ଭଲ ଲାଗେନି। ଆଉ ସେ ନାଉ ନାଉ ହେଇକି ବହୁତ ହି ମଜା କରେ। ଆଉ କ୍ୟାମେରାକୁ ଦେଖିଦେଲେ ତ ଆହୁରି ତାକୁ ଖୁସି ଲାଗେ, ଆଉ ମାରି ପକଉଛି ମୋତେ କ୍ୟାମେରାକୁ ଦେଖିକି। ମୋ ବକେଟ୍ ଲିଷ୍ଟରେ ବି ଥିଲା କାଶ୍ମୀର, ପାହଲଗାମ, ଗୁଲମାର୍ଗ ଏସବୁ ଜାଗା ଯିବାର, କିନ୍ତୁ ମୁଁ ମୋ ବକେଟ୍ ଲିଷ୍ଟରୁ କାଟି ଦେଇଛି। ଓହ ମାଇ ଗଡ଼୍, ଏପଟେ ବାଂଲାଦେଶ, ସେପଟେ ପାକିସ୍ତାନ କାଶ୍ମୀରକୁ ଲୁଟୁଛି, ଏପଟେ କୋଲକାତା, ଓ ମାଇ ଗଡ଼୍, ମମତା ବାନାର୍ଜୀ, ସବୁ ମୁଣ୍ଡ ପୁରା ଟେନସନ୍ରେ ମୋ ମୁଣ୍ଡଟା ଖାଲି କ'ଣ ହେଇଯାଉଛି ଭାବି ଭାବିକା ଏସବୁ ଜିନିଷ। ଯାହା ଅଛି, ଯାହା ମିଳୁଛି ଆଉ ଯାହା ହେଇପାରୁଛି, ଆମେ କ'ଣ ସେଇଥିରେ ଶାନ୍ତିରେ ରହିପାରିବାନି? ଶାନ୍ତିଟା କ'ଣ ସବୁଠୁ ବଡ଼ ଜିନିଷ ନୁହେଁ କି? ଫିର୍ ବି ଏତେ ମାଡ଼ଗୋଳ ଗଣ୍ଡଗୋଳ ହେବାର ପ୍ରୟୋଜନ କ'ଣ ପାଇଁ? ପୁଣି ଏତେ ନୃଶଂସତା ଭାବରେ। ଭାବିବାକୁ ଗଲେ ସେମାନଙ୍କର ସେଇ ଟୁରିଜିମରୁ ହିଁ ତାଙ୍କର ଇନକମ୍ ସୋର୍ସ ସବୁ, ମେନ୍ ଇନକମ୍ ସୋର୍ସ ହେଉଛି ସେଇଟା। କିନ୍ତୁ ସେମାନେ ଏଭଳିଆ କର୍ମ କରିକି ଅବିକା ସମସ୍ତଙ୍କୁ ଏତେ ଭୟଭୀତ କରିଦେଇଛନ୍ତି କି ଲୋକ ଆଉ କେବେ ବି ସେଠିକି ଯିବାକୁ ଡରିବେ। ସବୁବେଳେ ମନରେ ଗୋଟେ ସେଇ ଡରଟା, ସେଇ ଚିତ୍ରଟା ଆସି ଆଖି ଆଗରେ ନାଚି ଉଠିବ।
अपने आप बोले ना मुझे।
पर थी, क्या बोलते, भेलपूरी खा रही थी, मेरा पति साइड में था।
ठीक है।
एक इंसान आया, उसने उसको गोली मार दी।
यहाँ पे?
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में। मैडम, ये जो वहीद साहब है प्रेसिडेंट, आप टेंशन मत लो।
मेरे पति को बचा लो।
हम बचा देंगे, कोई बात नहीं भाई। तो
प्लीज भगवान के लिए बचा लो।
दब से मन युवा डिजाइन क्या है। ठीक है, हम बचा देंगे ना, आप टेंशन मत लो। मैं आ रहा हूँ। मैं कहाँ पे आपका ये हस्बैंड? क्या हुआ इसको, क्या हुआ?
Please, please, please ask for help. We
Okay, don't worry, don't worry. You okay? You need a water, sir?
Sir, we'll manage. Just ask for help.
Huh? Okay, you first you give him water, drop of water. Take a drop of water, sir, please.
ସାଙ୍ଗମାନେ, ବାର ବାର ସେଇ ଭିଡ଼ିଓ ଗୁଡ଼ା ଆସିଯାଉଛି ଆଉ ସେସବୁ ଦେଖିକି ଏତେ ବ୍ୟାକୁଳତା ଲାଗୁଛି, ମାନେ ଇଚ୍ଛା ହେଉଛି କି ଏମାନଙ୍କୁ କେମିତି ଗୋଟେ ଲାଇଫ୍ ଲେସନ୍ ମୁଁ ଦେଇପାରନ୍ତି, କିଛି କରିପାରନ୍ତି ମୁଁ। ଓ ମାଇ ଗଡ଼୍! ଏପଟେ କାଲକାଟାର କେସେସ୍ ଗୁଡ଼ା ବି ବେଳେବେଳେ ଦେଖିବାକୁ ମିଳୁଛି। ତ ସେସବୁ ମାନେ ଏତେ ବିଚଳିତ କରୁଛି ମୁଣ୍ଡକୁ, କିଛି ନ କରିପାରିକି ବି ବହୁତ ଦୁଃଖ ଲାଗୁଛି। ଛାଡ଼, କ'ଣ କରିବା? ମାନେ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ମାନେ ସବୁଠି ଖାଲି ଗଣ୍ଡଗୋଳ। ଖାଲି ଏଇସବୁ ଦେଖିକି ଏତେ ବିଚଳିତ ଲାଗୁଛି, ବଞ୍ଚିବାର ସ୍ପୃହା ହିଁ କମିଯାଉଛି।
स्टैंड में खड़े हुए थे, कस्टमर्स ऊपर गए हुए थे मिनी स्विट्जरलैंड की तरफ। तो 2:45 बजे के आसपास एकदम भगदड़ स्टार्ट हो गई, तो हम भी देखने लगे कि क्या हुआ है। तो जब पूछा तो पता लगा कि ऊपर गन शॉट हुआ है। टूरिस्ट ने बताया, मेरे जो क्लाइंट थे उन्होंने बोला कि एक गन शॉट की आवाज सुनी हमने, तो हमने भागना स्टार्ट किया। तो अब उसमें कई लोग नंगे पैर भाग के आ रहे थे और कई लोग जो पोनीज पे जो नीचे थे वो नीचे से ही वापस मुड़ के आ गए। तो हमने फिर गाड़ियां, जब हमने सुना गन शॉट है, हमने सोचा कि हो सकता है कि नीचे ऊपर से नीचे आएंगे, तो हमने गाड़ियां स्टार्ट करी और हम भाग के नीचे जिधर हमारे होटल थे हम उधर आ गए।
तो कितने लोगों को आपने देखा या सुना कि कितने?
ऑलमोस्ट मतलब आप ये कह सकते हैं कि रोड पे 200-300 आदमी खड़े थे, पैनिक का माहौल था, गाड़ियां भागना स्टार्ट हो गई। जो गाड़ियां नीचे खड़ी थी उन्होंने गाड़ियां स्टार्ट करके भागना स्टार्ट करा, क्योंकि पता नहीं था कि क्या हुआ है, एग्जैक्ट मालूम नहीं था। इतना मालूम लगा कि गन शॉट, एक गन शॉट हुआ है।
तो कुछ आपने देखा इंजर्ड या
इंजर्ड इन the sense किसी के कोहनी में लगी हुई थी, किसी के पैर में लगी हुई थी, इतना हमने देखा, बॉडीज हमने नहीं देखी।
तो आपको क्या लगता है इससे कितना इम्पैक्ट पड़ेगा?
इम्पैक्ट ये है कि जब अभी तो फिलहाल हम बात कर रहे हैं जो जिंदगियां गई हैं, इम्पैक्ट काम का ही है, चलिए वो तो हम अभी उसकी बात ही नहीं कर रहे। अभी इम्पैक्ट ये है कि जो लोगों की जिंदगी गई उनकी फैमिलीज पे क्या इम्पैक्ट पड़ेगा। और हम हमारे ऊपर जो ये स्टैंप लग गया यहाँ टूरिज्म पे, ये धुले ही नहीं धुलेगा, चाहे हम कुछ भी करेंगे इसके बाद ये साफ नहीं होगा हमारे सर पे से। और जिन लोग भी, जो लोग भी इसमें इन्वॉल्व हैं वो ऐसा पनिश होने चाहिए ताकि आने वाले वक्त में लोगों को याद
जरा तुम हमें गुनगुना कर तो देखो।
ସାଙ୍ଗମାନେ, ଆମ ଓଡ଼ିଶାର ବି ପ୍ରଶାନ୍ତ ଶତପଥୀ, ସେ ବି ସେଇଠି ଥିଲେ ଆଉ ସେଇ ବି ସେଇଠି ତାଙ୍କର ଦେହତ୍ୟାଗ କରିଛନ୍ତି। ଏସବୁ ଦେଖିକି ବହୁତ ହି ବିଚଳିତ ଲାଗୁଛି, ମାନେ ସେମାନଙ୍କୁ କେତେ ମାନେ ତ ଛାଡ଼ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ସେମାନଙ୍କ ଆତ୍ମାର ସଦ୍ଗତି ହେଉ, ସେମାନଙ୍କ ପରିବାରର ସମସ୍ତ ବର୍ଗ ପରିବାର ବର୍ଗଙ୍କୁ ମାନେ ସତ୍ସାହସ ମିଳୁ, ଭଗବାନ ସାହସ ଦିଅନ୍ତୁ ଏସବୁ ଜିନିଷ ଫେସ୍ କରିବା ପାଇଁ। ମୁଁ ତ ମାନେ ମୁଁ ବି ସହ୍ୟ କରିପାରୁନି ସେମାନଙ୍କୁ, ସେମାନେ କେମିତି ଏସବୁ ଫେସ୍ କରିବେ, ସହ୍ୟ କରିବେ, ମୋତେ ବହୁତ ହି ଦୁଃଖ ଲାଗୁଛି ଭାବିକି। ସମସ୍ତେ ସୁଖରେ ରୁହନ୍ତୁ, ସେଫଲି ରୁହନ୍ତୁ। ଖାଲି ଏତିକି କହିବି, ପରିବାର ପରିବାର ଭିତରେ ଯେତିକି ଆମର ଦ୍ୱନ୍ଦ୍ୱ ମାନେ କଳହ, ସେ ସବୁକୁ ଆମେ ନିଜେ ନିଜେ ସଲ୍ଭ କରିବା, କରିକି ନିଜ ମୁଣ୍ଡକୁ ସେତିକି ମାନେ ଷ୍ଟ୍ରଙ୍ଗ କରିବା ଆଉ ମାନେ ଲୋଭ ତ୍ୟାଗ କରିବା, ବାସ୍ ସେତିକି ଆମେ ନିଜେ ନିଜେ ଏତିକି ଷ୍ଟେପ୍ ନେବା ଷ୍ଟାର୍ଟ କରିଲେ ହିଁ ଲାଗୁଛି ମୋତେ କି ମାନେ ସେମାନେ ବି, ସେମାନଙ୍କ ପାଖରେ ବି ଧୀରେ ଧୀରେ ସେ ଜଣା ନାହିଁ, ଜଣା ନାହିଁ, ସେମାନେ ଏତେ ନୃଶଂସ, ମାନେ ତାଙ୍କ ପାଇଁ ୱାର୍ଡ଼ ହିଁ ନାହିଁ। ଛାଡ଼ ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ନମସ୍ତେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।